Meet the most beautiful girl.
We are tuning actually.
ତ ଚ୍ୟାନେଲକେ ସବସ୍କ୍ରାଇବ କରିଦେବ, ପେମେଣ୍ଟ କରିଦେବ ମତେ।
ପେମେଣ୍ଟ କରିଦେବ।
ଓକେ, ସବସ୍କ୍ରାଇବ କରିଦେଇଥିବ, ଲାଇକ୍ କରିବ, ସେୟାର କରିଦେବ।
ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ତ ଆପଣମାନଙ୍କର ଆଡ଼େ ପାଗ କେନ୍ତା କରିଛେ? ଆମର ଆଡ଼େ ତ ବର୍ଷା ହଉଥିଲା 2 ଦିନ ହେଲାନ, ଏବେ ଟିକିଏ ସୁଖା ପାଗ କରିଛେ, ଆଜି ହିଁ ସୁଖା ପାଗ କରିଛେ ତାର ମାନେ। ତ ଆଜିର ଏଇ ଭିଡ଼ିଓଟା ନା ଆପଣମାନକେ ଦେଖବାର୍ ଲାଗି ବହୁତ ମଜା ଲାଗ୍ବା ଆଉ ଆପଣମାନେ ବହୁତ ଏନ୍ଜୟ ବି କରବେ, କାଏଁଯେ କି ଆଜି ଇ ଭିଡ଼ିଓଟା ମୁଇଁ ନି, ମୋର୍ ବହେନ ରିୟା ସେ କଣ୍ଟିନ୍ୟୁ କରବା। ତ ଏଇଥର ବାଙ୍ଗାଲୋରରେ ରିୟା ଯାଇଥିଲା ନୂଆଖାଇ ଭେଟଘାଟ, ଆଉ ଜୁହାର ପରିବାର ଆଡ଼ୁ ନୂଆଖାଇ ଭେଟଘାଟକେ ଏଇଥର 25 ବରଷ ପୁରିଗଲା। ତାନୁ ବଡ଼ ଖୁସିର କଥା କାଣା ହେବା କି ଦୂରେ ଥାଇକିନା ବି ଆମେ ସମସ୍ତେ ଏକା ସାଙ୍ଗେ ହେଇକିନା ଏଇ ଦିନକେ ସେଲିବ୍ରେଟ୍ କରିପାରୁଛୁ। ତ ରିୟା ଯାଇଥିଲା, ବହୁତ ଗ୍ରାଣ୍ଡ ସେଲିବ୍ରେସନ୍ ହେଲା। ସେ ସବୁ ଜିନିଷ, ସେ ସବୁ କିଛି ଆପଣମାନଙ୍କର ସାଙ୍ଗେ ଆଜି ଭିଡ଼ିଓରେ ସେୟାର କରିଛେ ମୁଇଁ। ସେ ବି ବହୁତ ଏନ୍ଜୟ କଲା, ସମସ୍ତଙ୍କର ସାଙ୍ଗେ ଭେଟ ହେଲା, କିଏ କିଏ ଆସିଥିଲେ, କାଣା କାଣା ହେଲା, ସବୁ ଜିନିଷ ଆପଣମାନେ ଭିଡ଼ିଓ ପୁରା ଦେଖିଲେ ନା ଜାଣିପାରିବେ। ତ ଚାଲୁନ୍ ଡେରି ନି କରୁ ଆଉ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା।
ଭୁଦୋ ମାସର ପଞ୍ଚମୀ ତିଥିନ ସଭେ ନୂଆ ଖାଇଥିସୁ, ଆଉ ତାର ଉତରୁ ହେସି ଭେଟ ଘାଟ। ତ ସେ ନୂଆଖାଇର ଭେଟ ଘାଟ ଇଠାନେ ଇହାଚିନି ସଭେ ମନାମା। ତ ଜୁହାର ପରିବାର 25 ବଛର ଆଗନୁ ଗୋଟେ ଛୋଟିଆ ମଞ୍ଜିଟେ ତୁପି ଦେଇଥିଲେ ମାଟି ଭିତରେ। ଧୀରେ ଧୀରେ ମଞ୍ଜିଟା ଗଛର ରୂପ ନେଲା, ଇହାଚିନି ବୋଧିଦ୍ରୁମ ହେଲା।
ସତ୍ କଥା ଦାଦା, ଯେତେବେଲେ ଆମର ତିହାର ବାହାରଟେ ହେଇଥିସି, ସେଟା ପୁଷ୍ପୁନି ହଉ କି ନୂଆଖାଇ ହଉ, ସେତେବେଲେ ଆମକେ ଆମର ଗାଁର କଥା, ଆମର ଭିଟା ମାଟିର କଥା ସୋର ପଡ଼ିଥିସି। ତ ସେଥିର୍ଲାଗି ଚାରି ଜଣଙ୍କର ମୂଲ ହେଇକରି ଆଜି ଜୁହାର ପରିବାର ଇ ସୁଦୂର ବେଙ୍ଗଲୋର ନେ ଯେନ୍ ମାନେ ଜୁହାର ପରିବାର ମେମ୍ବର ମାନେ ଆରମ୍ଭ କରିଥିଲେ, ସେଟା ଆଜି ବହୁତ ବଡ଼ ଆକାର ନେଇ ସାରିଛେ, ଗୋଟେ ନୂଆଖାଇ ମହୋତ୍ସବ ହେଇ ସାରିଛେ।
କାଲ ନୂଆଖାଇ ଭେଟଘାଟ ହଉଥିଲା, ଇହାଚିନି 25 ବଛରର ନୂଆଖାଇ ମହୋତ୍ସବ। ଜୁହାର ପରିବାର ଯେନ୍ଟା ମୂଲ କରିଥିଲା, ସେଟା ଆଏଜ୍ ସବକିରର ଆଗାଡ଼େ ଏଢ଼େଟେ ମଚାନର ରୂପ ନେଇଛେ। ନୂଆଖାଇ ତ ଘରେ ଘରେ ଖାଇସୁ, ଗାଁ ଗାଁ ନ ଖାଇସୁ, ହେଲେ ସୁଦୂର ବାହାରେ ଦେଶେ ବିଦେଶେ ଭିନେ ଭିନେ ସହର ଥି ନୂଆଖାଇକେ ଭେଟଘାଟର ରୂପ ଆକାରେ ନେଇକରି ଆନବାର ପ୍ରୟାସ ଯେନ୍ କରିଛେ ଇ ଜୁହାର ପରିବାର, ଆମର ସବୁ ଦର୍ଶକମାନଙ୍କୁ କହେମୁ ଗୋଟେ ଜୋରଦାର ତାଲି ଦେମା ଜୁହାର ପରିବାର ଲାଗି।
ଆଉ ରିୟା ଏଟା ତାର ସବୁ ଚାର ପାଞ୍ଚଟା ସାଙ୍ଗମାନେ ସମସ୍ତେ ମିଶିକିନା ଯାଇଥିଲେ। ଆଉ ଏଇ ପ୍ରୋଗ୍ରାମଟା 22 ସେପ୍ଟେମ୍ବର ରବିବାର ଦିନ ହେଇଥିଲା। ବାକି ମୁଇଁ ଆପଣମାନକେ ଟିକେ ଲେଟ୍ରେ ଦେଖଉଛେଁ, କାଁ ହେଲା ଯେ କିନା ମୁଇଁ ସବୁ ଭିଡ଼ିଓକେ କଲେକ୍ଟ କରୁଥିଲି ଆଉ ଅଧା ଅଧୁରା ଭିଡ଼ିଓ ଦେଖବାର୍ ଲାଗି ମଜା ନି ଲାଗେ। ପ୍ରୋଗ୍ରାମ ମାନ ବି ବହୁତ ବଢ଼ିଆ ବଢ଼ିଆ ହେଲା। ଆଉ ମତେ ବି ଇଚ୍ଛା ହଉଥିଲା କି କାଶ ଇ ଜାଗାରେ ମୁଇଁ ବି ଥିତି, ଇ ଜିନିଷଟାକେ ମୁଇଁ ବି ଏନ୍ଜୟ କରିପାରିଥିତି। ବାକି ରିୟାର ଥ୍ରୋନୁ ଆମେ ସବୁ ଜିନିଷଟାକେ ଏନ୍ଜୟ କରିପାରୁଛୁ। ଆଉ ରିୟା ନୂଆଖାଇରେ ନି ଆସିଥିଲା, ତ ତାର ବି ବହୁତ ବଢ଼ିଆ ଜମିଗଲା ନୂଆଖାଇ ପୁରା ହେନେ, ତ ସେ ବି ବହୁତ ଖୁସି ଥିଲା।
ସୁନ୍ଦରୀ ନାନୀ ଲାଜକୁରିକେ। ଉଷ ଦେଖୁଛ ତ ସବକର? ଏଖନୁ ପୁରା ଗୋଡ଼ ହାତ ଟେକି କରି ନାଚବାର ଲାଗି ରେଡି ହେଇଗଲେନ। ତ ଡେରି ନାଇଁ କରିକିନା ଆମେ ଷ୍ଟେଜକେ ଡାକମା ଆମର ଲାଜକୁରିକେ, ଗେହ୍ଲେଇ ନାନୀକେ, ମିସ୍ ଅର୍ଚ୍ଚନା ପାଢ଼ୀ।
ଜୁହାର। ଏନର୍ଜି ଅଛେ? ନାଇଁ ସୁପର। ଏନର୍ଜି ଅଛେ? ଫାର୍ଷ୍ଟ ତ ଜୁହାର ପରିବାର ବାଙ୍ଗାଲୋରକେ ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ। 25th year complete ହେଇଯାଇଛେ, ତ ସିଲଭର ଜୁବଲି ଲାଗି ଗୋଟେ ଜୋରେ ତାଲି ହେଇଯାଉ। ଯେତ୍କି ବି କୋର୍ ମେମ୍ବର ଅଛନ୍, ଏତ୍କି ସାରା ମେହନତ କରୁଛନ୍ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ଲାଗି। ତ ରେଡି ଅଛନ୍? ଯେହେତୁ ସମ୍ବଲପୁରୀ, ତ ନିହାତି ଭାବେ ଡାନ୍ସ ହେବା, କିନ୍ତୁ ସେ ଡାନ୍ସର ମୋଡକେ ପିକ୍ କରବାର ଲାଗି ଟିକେ ସ୍ଲୋ ଗାନା ଯିମି, ଗୋଟେ ରୋମାଣ୍ଟିକ ଗାନା, ସ୍ୟାଡ୍ ରୋମାଣ୍ଟିକ ଗାନା ଆପଣମାନଙ୍କର ଲାଗି, ଯେନ୍ଟା କି ରିସେଣ୍ଟଲି ରିଲିଜ ହେଇଛେ 2-3 ମାସ ଆଗରୁ, ଆଉ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍। ଲେଫ୍ଟ ସାଇଡ୍ ଟିକେ ଏନର୍ଜି ଅଧିକା ଅଛି ରେ? ଅଧିକା ଅଛି ନା? ମୋର୍ ପାଗଲା ସାଥୀ ମୋର୍। ଯେନ୍ ଯେନ୍ ମାନେ ବି ଦୁରିଆ ରହୁଛ, ଭଗବାନ ନିଶ୍ଚୟ ମୁଲାକାତ କରେଇଦେବେ।
Hello.
Meet the most beautiful girl.
We are tuning actually.
Thank you.
ହାତ ଟିକେ ଉପରକୁ। କହବ ପାଗଳ ହେଲା ରେ? ନାଇଁ ହେଇ ପାଗଳ, ହେଇଥିଲେ ମତେ ଶୁଭିଥିତା।
ବହୁତ ବହୁତ ଧନ୍ୟବାଦ। ଉତ୍ତରୀୟ ଆଉ ଫୁଲଗୁଚ୍ଛା ଦେଇକରି ସମ୍ମାନିତ କର୍ମ ତାଙ୍କୁ। ଗୋଟେ ଜୋରଦାର ତାଲି ହଉ। ବହୁତ ବହୁତ ଧନ୍ୟବାଦ।
ତ ଲଞ୍ଚରେ ବି ସବୁ ମସ୍ତ ମସ୍ତ ଖାନା ମାନ ହେଇଥିଲା। ଯେହେତୁ 25 ବରଷ ସେଲିବ୍ରେଟ୍ କରା ହଉଥିଲା, ତ ହେଥିର୍ ଲାଗି ବୋଲିକିନା ଫ୍ରି ଏଣ୍ଟ୍ରି ଆଉ ଫ୍ରି ଲଞ୍ଚ ବି ଥିଲା। ବାକି ଯେନ୍ମାନଙ୍କର ପାଖେ VIP pass ଥିଲା, ସେମାନେ VIP ମାନଙ୍କର ଅଲଗା ଖାନାର ବ୍ୟବସ୍ଥା ହେଇଥିଲା, ନନ୍ VIP ମାନଙ୍କର ଅଲଗା। ତ ରିୟାର ସାଙ୍ଗ ଗୁଟେ ପାଖେ VIPର ପାସ୍ ଥିଲା, ତ ସବୁ ସାଙ୍ଗମାନେ ସେ VIP ଏଣ୍ଟ୍ରିରେ ଯାଇଥିଲେ। ଆଉ ଖାନା ମାନ ବି ପୁରା ଆମର ଦେଶୀ ଷ୍ଟାଇଲ୍ ହେଇଥିଲା କହୁଥିଲା ରିୟା, ଖାନା ବି ବହୁତ ଟେଷ୍ଟି ଥିଲା। ଆଉ ନନ୍ VIP ଯେନ୍ମାନେ ଥିଲେ, ତ ତାଙ୍କର ଲାଗି ଭାତ, ଡାଲମା ଆଉ ଖଟା ହେଇଥିଲା। ଏତ୍କି ଲୋକମାନକେ ଫ୍ରି ଏଣ୍ଟ୍ରି, ଫ୍ରି ଲଞ୍ଚ ବି ବହୁତ ମାଇନେ ରଖୁଛେ। ବହୁତ ଲୋକ ଭିଡ଼ ହେଇଥିଲେ, କେତନି କେତେ ଲୋକ ଆସିଥିଲେ ପୁରା। ତ ଇଟା ସେମାନେ ଏଖେନ୍ ଖାନା ଖାଇଲେ ଆଉ କହୁଥିଲା କି ପୁରା ମତେ କେତେ ଦିନ ବାଦ ଘରର୍ ଖାନା ଖାଇବାର୍ ଲାଗି ମିଲଲା ଯେ ମୋର୍ ଦିଲ୍ ପୁରା ଖୁସ୍ ହେଇଗଲା। କାଏଁଯେ କି ହେନେ ଏନ୍ତା ଖାନା ଖାଇବାର୍ଟା ପୁରା ବହୁତ ମାନେ ବଡ଼୍ କଥା ଏ, ହେନେ ଏନ୍ତା ଖାନା ମିଲବାର୍ଟା ବି ବହୁତ ମୁସ୍କିଲ୍ ଏ ପୁରା। ଆଉ ଏନ୍ତା ଗୁଟେ ଗୁଟେ ଦିନ ଥିସି ଯେନେ କି ପୁରା ଆମର୍ ଷ୍ଟାଇଲ୍ର ପୁରା ଦେଶୀ ଖାନା ମାନ ମିଲସି। ଆଉ ରିୟା ବହୁତ ଜଣଙ୍କର ସାଙ୍ଗେ ଭେଟ ହେଲା, ସମ୍ବଲପୁରୀ ସିଙ୍ଗର, ଡ୍ୟାନ୍ସର ବହୁତ ଆସିଥିଲେ।
ଆଉ ଇଟା ବି ଗୋଟେ ସମ୍ବଲପୁରୀର ଆଲବମ୍ କରସନ୍, ଆପଣମାନେ ସମସ୍ତେ ଜାନିଥିବେ, ମନର ମଇନା ଓ ବେଲରେ ବେଲ ଆଲବମ୍ରେ ସେ ଥିଲେ। ତ ତାଙ୍କର ସାଙ୍ଗେ ଯାଇକିନା ରିୟା ଭେଟ ହେଲା ଆଉ ତାପରେ ନେକ୍ସଟ ପରଫର୍ମାନ୍ସ ତାଙ୍କର ହିଁ ଥିଲା।
ସମ୍ମାନିତ କରବା। ମୁଇଁ ଚାହିଁବି ମାଉସୀ ଷ୍ଟେଜ
Oh my God! ଇହାଦେ ଯେନ୍ ମାନେ ବି ଦେଖୁଛ ମୋର ବହେନ ଚ୍ୟାନେଲ କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ କରୁନ୍ ଆଉ ବେଲ୍ ଆଇକନ୍ ଦବାବାଟା ନି ଭୁଲବେ। Oh my God!
ସେ ତାର ହିରୋଇନ
ଗଦିରେ ବସିଥିବା ଚୌକିଦାର ମାନେ ଆର୍ ଗଦିରେ ବସିଥିବା ଗଦ୍ଦାର ମାନକେ ମୋର ନମସ୍କାର। ଓ ମାଇ ଗଡ୍, ସମସ୍ତେ ରେଡି ତ? ସମସ୍ତେ ନାଚବାର ଅଛି ନିଜ ନିଜ ଜାଗାରେ, ଦୁଇ ହାତ ଟେକିକରି ଉପରକେ।
ଏ ମୋର୍ କୁଲଫି ରାନୀ, ଏ ମୋର୍ କୁଲଫି ରାନୀ। ଆକ୍ଚୁଆଲି କିଛିଟା ମୋର ଭାଇ ସାଇଡ୍ ବାକି ବହୁତ ଜୋର। ଏ ମୋର୍ କୁଲଫି ରାନୀ, ଏ ମୋର୍ କୁଲଫି ରାନୀ, ଏ ମୋର୍ କୁଲଫି।
ପ୍ରୋଗ୍ରାମ ହେବା ଆଉ ଯୋଗେଶ ଜୋଜୋ ନି ଆଇଲେ ସବୁ ମଜା ପୁରା କେରକେରା ଲାଗ୍ସି। ରିୟା ବହୁତ ମଜା କରିଛେ ପୁରା, ସମସ୍ତଙ୍କର ସାଙ୍ଗେ ଭେଟଘାଟ ବି ହେଇଯାଇଛେ ଆଉ ସବୁ ନାଚ ଗାନା ଖାନା ପିନା ସାଙ୍ଗେ ପୁରା ଦିନଟାକେ ଏନ୍ଜୟ କରିଛେ। ତ ଆପଣମାନେ ଭିଡ଼ିଓ ଦେଖିକିନା ଏନ୍ଜୟ କରୁଛନ୍ କି ନି କରବାର୍? ନାଚ ଗାନା ତ ବହୁତ ଦେଖଲା, ଏଖେନ୍ ଆସୁନ୍ ଦେଖମା ସମ୍ବଲପୁରୀ ଫ୍ୟାସନ୍ ଶୋ।
ଆଚ୍ଛା, ହାଏ। ତ ଯେନ୍ ମାନେ ଭ୍ଲଗ୍ ଦେଖୁଛ, ଏଇଟା ବାଙ୍ଗାଲୋରରୁ ଅଛୁ ଆମେ। ଆଉ ବାଙ୍ଗାଲୋରର ନୂଆଖାଇ ମହୋତ୍ସବ ଧମାକା ହେଇଗଲା।
ଜୁହାର ପରିବାର।
ଜୁହାର ପରିବାରର। ତ thank you so much, ତମେ ବି ଆସବା ଲାଗି ବହେନ। ଆଉ କାଣା କହିମି ବା?
ହେତ୍କି ହେ, ହେତ୍କି ବହୁତ ଚାଲବା।
ତ ଚ୍ୟାନେଲକେ ସବସ୍କ୍ରାଇବ କରିଦେବ, ପେମେଣ୍ଟ କରିଦେବ ମତେ।
ପେମେଣ୍ଟ କରିଦେବେ।
ଓକେ, ସବସ୍କ୍ରାଇବ କରିଦେଇଥିବ, ଲାଇକ୍ କର, ସେୟାର କର।
ଯାହାକେ ମୁଇଁ ସବୁଠୁ ବେଶୀ ଭଲ ପାଏସି। ଓ ମାଇ ଗଡ୍, ଯାଇଥିଲି ମୁଇଁ କାଲକେ ତୁମର।
ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଆଶା କରୁଛେ ମୋର୍ ଲେଖେ ଆପଣମାନେ ବି ଭିଡ଼ିଓକେ ବହୁତ ଏନ୍ଜୟ କରିଥିବେ ଆଉ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ରିୟା ଏତ୍କି ମେହନତ କରିଛେ ଯେ ପ୍ଲିଜ୍ ଲାଇକ୍ଟେ କରିଦେବେ।